ଏପର୍ଯ୍ୟନ୍ତ କିଛି ତାର ଚାର୍ଜ ନେଉନାହାନ୍ତି, କିଛି ବୁଝୁନାହାନ୍ତି।
କାନ୍ଦନ୍ତୁନି, ଆପଣ ହାର୍ଟ ପେସେଣ୍ଟ ଲୋକ।
ମୁଁ ବେଶୀ ସମୟ କଥାବାର୍ତ୍ତା କରିପାରିବିନି।
ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବସି ଏ ବୃଦ୍ଧ ଜଣକ କାହିଁକି କାନ୍ଦୁଛନ୍ତି, ତାହା ଜାଣିଲେ ଆପଣ ବି କିଛି ସମୟ ଚୁପ୍ ରହିବେ ଆଉ ପ୍ରଶାସନକୁ ନିଶ୍ଚୟ ପ୍ରଶ୍ନ କରିବେ ଆଉ କହିବେ ତୁରନ୍ତ ୟାଙ୍କୁ ମିଳୁ ସରକାରୀ ସହାୟତା। କାରଣ ଏ ବୃଦ୍ଧଙ୍କ ସହ ଯେଉଁ ଦୁର୍ଘଟଣା ଘଟିଛି, ତାହା ଶୁଣିବା ପରେ ଆପଣ ବି ବାକ୍ ଶୂନ୍ୟ ହୋଇଯିବେ। ଏ ହେଉଛନ୍ତି ଅନୁଗୁଳ ବାରସିଂଘା ଅଞ୍ଚଳର ଉଦୟନାଥ ସାହୁ। ନିଜ ଦୁଃଖ ଏତେ ଅଧିକ ଯେ କହୁ କହୁ ଆଖିରେ ଜକେଇ ଆସୁଛି ଲୁହ। କାରଣ ଭଗବାନ ଉଦୟନାଥଙ୍କୁ ଯେଉଁ ଦୁଃଖ ଦେଇଛନ୍ତି, ତାହାକୁ ଶବ୍ଦରେ ବର୍ଣ୍ଣନା କରିବା ଅସମ୍ଭବ। ସେଦିନ ଥିଲା ନଭେମ୍ବର 5 ତାରିଖ, 2011 ମସିହା। ପୁଅ ବୋହୂ ଘରେ ଥିଲାବେଳେ ହଠାତ୍ ଫାଟିଥିଲା ଗ୍ୟାସ୍ ଟାଙ୍କି। ଗ୍ୟାସ୍ ଟାଙ୍କି ଫାଟିବା ପରେ ପୁଅ ବୋହୂ ଉଭୟ ଗୁରୁତର ଆହତ ହୋଇଥିଲେ। ପରେ ଉଭୟଙ୍କୁ କଟକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗୁରୁତର ଥିବାରୁ ଚିକିତ୍ସା ଅବସ୍ଥାରେ ବୋହୂ ସସ୍ମିତାଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଦିନ ପରେ ପୁଅ ବିଭୂତିଙ୍କର ବି ପ୍ରାଣ ଯାଇଥିଲା। ଆଉ ଏକା ସାଙ୍ଗରେ ଡକାଡକି ହୋଇ ପୁଅ ବୋହୂ ଚାଲିଯାଇଥିବାରୁ ଉଦୟଙ୍କ ଉପରେ ଘୋଡ଼େଇ ହୋଇ ରହିଥିଲା ଦୁଃଖର କଳା ବାଦଲ। ପୁଅ ବୋହୂ ସିନା ଚାଲିଗଲେ, ହେଲେ ଦୁଇ ନାତୁଣୀଙ୍କ ଲାଳନ ପାଳନର ଦାୟିତ୍ୱ ବୃଦ୍ଧ ଉଦୟଙ୍କ କାନ୍ଧରେ ରହିଥିଲା।
ଯାକ ମରିଗଲେ ପୋଡ଼ି ଗ୍ୟାସରେ। ତେଣୁକରି ମୁଁ ସେଇ ସହାୟତା କୌଣସି ପ୍ରକାର ପାଇପାରୁନି। ଯାହା କଲେକ୍ଟର ମହାଶୟ ଦେଇଛନ୍ତି, 2000 ଟଙ୍କା ଦେଉଛନ୍ତି, 2000, 4000, ଚାଉଳ ଗଣ୍ଡିକ ପାଉଛି, 35 କିଲୋ ଚାଉଳ ପାଉଛି। ଆଉ ଅନ୍ୟାନ୍ୟ ସହାୟତା କିଛି ଏପର୍ଯ୍ୟନ୍ତ ପାଇପାରୁନି। ଛୁଆ ଯୋଡ଼ିକୁ ଧରିକି ଅନାଥ ହେଇକି ଅଛି।
ଏ ବୟସରେ ଦୁଇ ଦୁଇଟା ନାତୁଣୀଙ୍କୁ ମଣିଷ କରିବା କେତେ ଯେ କଷ୍ଟ, ତାହା ଆମେ ଊଣା ଅଧିକେ ଜାଣନ୍ତି। ସେଇଥିଲାଗି ତ ପ୍ରଶାସନର ସାହାଯ୍ୟ ଲାଗି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆଉ ତୁରନ୍ତ ଗ୍ୟାସ୍ କମ୍ପାନୀ ପକ୍ଷରୁ ବକେୟା ବୀମା ରାଶି ପ୍ରଦାନ କରିବାକୁ ନିବେଦନ କରିଛନ୍ତି। ତେବେ ପୁରା ଘଟଣାରେ କେମିତି ଅସହାୟଙ୍କୁ ଟଙ୍କା ମିଳିପାରିବ, ସେ ନେଇ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଘଟିବା ପରେ ପରେ ଆମେ ଡିସିପିଓଙ୍କୁ ପଠେଇକି ଯାହା ବି ସରକାରୀ ସୁବିଧା ଅଛି ତାଙ୍କୁ ଆମେ ଦେଇଥିଲୁ, ଇନକ୍ଲୁଡ଼ିଂ ତାଙ୍କୁ ରାସନ ବଗେରା। ବଟ୍ ଯେମିତି ଆପଣଙ୍କ ମାଧ୍ୟମରେ ଆଜି ଆମେ ଖବର ପାଇଲୁ କି ଯେଉଁ ଏଜେନ୍ସି ଅଛି ତାଙ୍କର ଇନ୍ସୁରାନ୍ସ ଆମାଉଣ୍ଟଟା ହେଇନି, ତାଙ୍କ ଗାର୍ଜିଆନକୁ ଆମେ ଯଥାଶୀଘ୍ର ଡାକିବୁ ଏବଂ ଏଜେନ୍ସି ଅଥରିଟି ସହିତ ଡାକିକି ଯଥାଶୀଘ୍ର ଯେମିତି ତାଙ୍କ ପ୍ରାପ୍ୟ ପାଇପାରିବେ, ତାକି ତାଙ୍କ ଭବିଷ୍ୟ ସିକ୍ୟୋର ହେଇପାରିବ, ତ ସେ ଦିଗରେ ଆମେ ଡେଫିନେଟଲି କାର୍ଯ୍ୟ କରିବୁ।
ଅନୁଗୁଳ ବିରଜା ଦାସଙ୍କ ରିପୋର୍ଟ, ଓଟିଭି।